କାଲି ସନ୍ଧ୍ୟାବେଳେ ଗୋଟେ ଅଚାନକ ଖବର ଆସିଲା ଯେ ଗୋଟେ ଟନ୍ ଆପଣଙ୍କର ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ତ ସେଇ ହିସାବରେ ଆମେ ଗୋଟେ ଟିମ୍ଟି ରେଡ଼ି କରିଥିଲୁ ଏବଂ ସେ ଟିମ୍ ମଧ୍ୟ ଥାନାବାଲାଙ୍କ ସହିତ ଯୋଗାଡ଼ କରିକି ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। କିନ୍ତୁ ସେ ସ୍ପଟ୍ରେ ପହଞ୍ଚିଲା ପୂର୍ବରୁ ଗାଁ ଲୋକ ଯେଉଁମାନେ କି ଗଞ୍ଜେଇ ମାଫିଆ ଅଛନ୍ତି, ସେ ଟିମ୍ଟାକୁ ସେମାନେ ଡିଟେନ୍ କରିଥିଲେ। ଗୋଟେ ଗାଡ଼ି ଡ୍ୟାମେଜ୍ ଅଛି, ଷ୍ଟାଫ୍ ମାନେ ଯେଉଁ ଟାଇପ୍ର ଆସଲ୍ଟ ହେଇଛନ୍ତି, ଆମେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ ଏବଂ ଯାହା ଆଇନଗତ ବିଧିବଦ୍ଧ ଭିତରେ ଯାହା କିଛି କରାଯାଇପାରିବ, ଆମେ ନିଶ୍ଚୟ ସେଥିପ୍ରତି ଧ୍ୟାନ ଦେବୁ।
ବର୍ତ୍ତମାନ ସ୍ଥିତି ଠିକ୍ଠାକ୍ ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଆମର ଆକ୍ଚୁଆଲି କାଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ SP କୋରାପୁଟ ତାଙ୍କର ଡିରେକ୍ସନ୍ କ୍ରମେ ଆମର ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା ଡାଙ୍ଗଦେରୀ ଗାଁରେ। ହେଲେ ସେଥିରୁ କିଛି ପରିମାଣରେ ଗଞ୍ଜା ବି ସିଜ୍ କରାଯାଇଛି। ଆଉ ସେଇଟାକୁ ସେମାନେ ଅପୋଜ କଲେ ଗାଁ ଗାଁ ଡାଙ୍ଗଦେରୀ ପଞ୍ଚାୟତ, ଡାଙ୍ଗଦେରୀ ଗାଁର
କେଉଁ ପଞ୍ଚାୟତର ସାର୍? ଗାଁର ପରଜାବଡପଡା।
ପରଜାବଡପଡା ପଞ୍ଚାୟତର। ତେଣୁ ସେମାନେ ସେଟାକୁ ଅପୋଜ କଲେ। ଅପୋଜ କଲା ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତେଣୁ ସେମାନେ ଷ୍ଟୋନ୍ ପେଲ୍ଟିଂ ବି କଲେ। ସେଥିରେ ଆମର କେତେଜଣ ପୋଲିସ କର୍ମଚାରୀ, ଏକ୍ସାଇଜ୍ କର୍ମଚାରୀ ଆହତ ହେଇଛନ୍ତି। ଆଉ ସେଥିପାଇଁ ଆମର ଅନୁସନ୍ଧାନ ଚାଲିଛି, ହେଇଛି ଆଉ ଆମର କେତେଜଣ ଆହତ ବି ହେଇଛନ୍ତି। ତେଣୁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ସ ଜଣେଇବୁ ଆପଣଙ୍କୁ।
ଧନ୍ୟବାଦ।